କାମାକ୍ଷାନଗର ଥାନା ମଠକରଗୋଳା ଗାଁରେ ନିର୍ବାଚନ ପରେ ଦେଖାଦେଇଛି ହିଂସା। ଜଣେ ବ୍ୟକ୍ତିଙ୍କର ଘର ଉପରକୁ ଗତ ବିଳମ୍ବିତ ରାତ୍ରିରେ ଆକ୍ରମଣ କରାଯାଇଥିବା ନେଇ ଅଭିଯୋଗ ହୋଇଛି। ଗତ 25 ତାରିଖରେ କାମାକ୍ଷାନଗର ନିର୍ବାଚନ ମଣ୍ଡଳୀର ନିର୍ବାଚନ ସରିଥିବା ବେଳେ ଏହାକୁ ନେଇ ଗାଁ ଗାଁରେ ଲାଗି ରହିଛି ଉତ୍ତେଜନା। ବିଳମ୍ବିତ ରାତ୍ରିରେ କାମାକ୍ଷାନଗର ଥାନା ମଠକରଗୋଳା ଗାଁର ବ୍ରହ୍ମାନନ୍ଦ ସ୍ୱାଇଁଙ୍କର ଘର ଉପରେ ଆକ୍ରମଣ କରାଯାଇଛି, ଏନେଇ ଅଭିଯୋଗ ହୋଇଛି। ବ୍ରହ୍ମାନନ୍ଦ ବିଜେପି ସମର୍ଥକ ହୋଇଥିବା ବେଳେ ତାଙ୍କର ଘର ଗ୍ରିଲ୍ ଏବଂ କବାଟକୁ ତାଡ଼ିଦେବା ସହିତ 10ରୁ ଅଧିକ ଲୋକ ରାତିରେ ହୋହାଲ୍ଲା କରିଥିବା ସେ ଅଭିଯୋଗ କରିଛନ୍ତି।
ସେଇଠି ସେମାନେ ସବୁ ମିଟିଂ କରିକିରି ବିଜେଡ଼ି କର୍ମୀ ସବୁ ଏକାଠି ହେଇକି କହିଲେ ବ୍ରହ୍ମାନନ୍ଦ ସ୍ୱାଇଁକି ଆଜି ଦେଖିନେବା କହିକିରି। ଆଜ୍ଞା, ରାତି 1:30 ଟାଇମ୍ ହେଇଛି, ମୁଁ ଘରେ କବାଟ ସବୁ ଗେଟ୍ ଫେଟ୍ ତାଲା ଦେଇକିରି ଶୋଇଛି। ଏଠୁ ଆସିଲେ, ଗେଟ୍କୁ ଧକ୍କା ମାରିଲେ। ମୁଁ କହିଲି କିଏ ଧକ୍କା ମାରୁଛି ବୋଲି ଝରକା ଖୋଲିଲି। ଝରକା ଖୋଲିଲା ପରେ ଦେଖିଲି ଯେ ଖାଲି ସାଉଣ୍ଡ ଜୋର, ପାଟି ଜୋର। ମୁଁ ଡରିକିରି ଆଉ ବାହାରିଲିନି। ମୋ ସ୍ୱାମୀକି ଏଠୁ ମନା କଲି, ମୁଁ କହିଲି ତମେ ଏଇନା ଆସନି, ସେ ମାରିବାକୁ ଚଦିକି ସବୁ ବସିଛନ୍ତି। ସେ ଡରିକିରି ଆଜ୍ଞା ଆଇଲେନି। ଏମାନେ ସବୁ ଏମିତି ହାଣି ହୁଣାକି ସବୁ ଗଲେ ଗେଟ୍ ସବୁ। ମୁଁ ନୀରବରେ କାନ୍ଦି ବୋବେଇକିରି ଘରେ ରହିଲି, ଛୋଟ ପିଲାଟେ ଧରିକିରି ଆଉ କ'ଣ କରିଥାନ୍ତି ରାତିରେ।
ଅତି ତଳ ସ୍ତରକୁ ପଳେଇଛି। ତାର ନମୁନା ହେଉଛି ଏଇଠି ଆଜି ବ୍ରହ୍ମାନନ୍ଦ ସ୍ୱାଇଁ ମଠକରଗୋଳା, ତାଙ୍କ ଘର ଆପଣମାନେ ଦେଖନ୍ତୁ। ଜଣେ ମହିଳା କେବଳ ଥିଲେ, ରାତିରେ ଆସି ତାଙ୍କ ଘର କେମିତି ବାଡ଼େଇକି ଭାଙ୍ଗିଛନ୍ତି, ଯେଉଁଟା କେମିତି କେଉଁଠି ଦେଖାଯାଏ ନାହିଁ, ତାହା କାମାକ୍ଷାନଗରରେ କେବେ ବି ଦେଖାଯାଇନଥିଲା। ଏଭଳି ହିଂସା ଯେଉଁ ହେଉଛି ତାକୁ ଆମେ ଭାରତୀୟ ଜନତା ପାର୍ଟି ତରଫରୁ ବହୁତ ନିନ୍ଦା କରୁଛୁ ଏବଂ ଯେଉଁ ଦୋଷୀ ଏଭଳି କାର୍ଯ୍ୟ କରିଛନ୍ତି ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉ। ଯଦି ତାକୁ ପୋଲିସ ନ କରେ, ଭାରତୀୟ ଜନତା ପାର୍ଟି ତରଫରୁ ଆହୁରି ଭୟଙ୍କର ପଦକ୍ଷେପ ନିଆଯିବ।
Hello 10th examinees. Are you searching for a school with integrated coaching? Join TSG Gurukul associated with its academic learning partner Physics Wallah. Call 9438782020.